नहीं है। है। इसकी जो अलग फ्लेवर की आती है, जो रेड वाली, वो नहीं है? इसकी जो अलग टाइप की नहीं आती है, एक रेड वाली इस तरह की?
वो नहीं है।
नहीं है। और पंजाबी तड़का है क्या? नहीं है।
सेव समोसा नहीं?
नहीं। हाँ, सेव समोसा है क्या आपके पास?
हाँ, तीखा वाला नहीं।
ये सेव मोमरा है, सेव समोसा है? दे दो। दे लो।
सेव समोसा के जैसा ही दम बिरयानी है।
दिखाओ तो कौन सा है। Will ନେଇଯାଅ ମୋ ପାଇଁ ଗୋଟେ। ଦେଖିପାରୁଥିବେ, ଆଜି ଆମେ ଆଉ ଥରେ ଆସିଛୁ ତଳକୁ, ବେସମେଣ୍ଟକୁ। ତ ଆଜି ଆଉ ଗୋଟେ ପ୍ରେଙ୍କ କରାହେବ। ଆଜି ମୁଁ ₹200 ମୁଁ ନେଇଥିଲି କିଛି କିଣିବା ପାଇଁ, ବଟ୍ ମୋତେ ମିଳିଲାନି। ଯେତିକି ମିଳିଲା ସେତିକି। କିଏ ଅଛି ୟାର? I'm so scared. ମୋତେ ଲାଗିଲା କିଏ ଅଛି। ମୋତେ ପୁରା କେତେ ଏଇ ଆକୁ ଦେଖ, ମୋତେ କେତେ କ୍ୟୁଟ୍ ଲାଗୁଛି।
ଟିକେ କ୍ୟାପଚର କର।
ଦେଖ, କ୍ୟୁଟ୍ ନା କେତେ ଡେଞ୍ଜର। What is that?
ମାନେ କାଲି କଣ ଦେଖିଛ?
ଏ ହଁ, ବଢ଼ିଆ ସୁନ୍ଦର ଦିଶୁଛି।
କେତେ ବଢ଼ିଆ ବ୍ୟୁଟିଫୁଲ।
ଲାଇଟ୍। ଚାଲ, ମୁଁ ଦେଖ, ମୋତେ କେତେ ମାନେ କେତେ କେତେ ଅଜୀବ ଲାଗୁଛି। ଆଉ ଦେଖ, ଏପଟ ସାଇଡ଼୍ କେତେ ଅନ୍ଧାର। ଓକେ, ତ ମେନ୍ ପଏଣ୍ଟ ମୁଁ ଆସିଛି। ସୋ ସାଙ୍ଗମାନେ, ମୋ ମମି ନା କି ଆମକୁ ଦେଇଥିଲେ କେତେ, ₹200 ଦେଇଥିଲେ। ଆମେ କହୁ କି ମମି, ଆମକୁ ମିଳିଲାନି, ଆମ ପଇସା ହଜିଗଲା ଆଉ ଆମେ କିଛି ଧରିକି ବି ଆସିପାରିଲୁନୁ, ପଇସା ହଜିଗଲା କୁଆଡ଼େ। ଦେଖିବା ମମିର ରିଆକ୍ସନ୍ ହେଲା। ଆରେ ଯେ ଥେଲି ସାଉଣ୍ଡ ବେଶୀ ଆସିବ ରେ। ମାନେ କହିବା କି ମୋ ପଇସା ଏଇଟା ମୁଁ ଲୁଚେଇ ଦିଏ ଫର୍ଷ୍ଟ ଚେଞ୍ଜଟା। ତ ମୁଁ କହିବି କି ମମି, ଆମେ ନା କି କ'ଣ ହଜିଗଲା ପଇସା ହେଲା। ରିଆକ୍ସନ୍ ପୁରା ଉଦାସ। ଏଇଟା ନା କି ସାଇଡ଼ରେ ରଖିଲେ ସିଡ଼ି ପାଖରେ ହେଲା। ଚାଲ, ଜଲ୍ଦି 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 ବନ୍ଦ କର। ଜମ୍ବିର ଫିଲ୍ ହେଇଯାଉଛି ଗାଇସ୍। ଆରେ।
ये सेव समोसा नहीं देखा?
ଏ ହଁ।
जाओ ना, तुम लेकर आ जाओ।
No, I don't like.
जाओ, लेकर आओ।
ନାଇଁ। ଦେଖିପାରୁଥିବେ, ଏବେ ମୋ ସାନ ଭଉଣୀ ଯାଇଛି, ଆହୁରି କ'ଣ ରହିଯାଇଛି ସବୁ ସ୍ନାକ୍ସ, because ଆମକୁ ଆଫ୍ଟରନୁନ୍ରେ it's 2 and 2:30ର ଆସପାସ ଆରାଉଣ୍ଡ ଆମକୁ କେତେ ମାନେ କେତେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି। ସୋ that's Y ଆମେ ଧରିକି ଆଉଛୁ ଯାହା ବି। ଦେଖିପାରୁଥିବେ, ପେପ୍ସି ମମିର ଫେଭରେଟ୍। ଦେଖିପାରୁଥିବେ, ମୋ ସାନ ଭଉଣୀ ଆସିଲା ଭାରି। ୟା ଭିତରେ ରଖିଦିଅ। ଆଉ ଏଇଟା ନା ସିଡ଼ି ଉପରେ ରଖିଦିଅ। ରୁକ ରୁକ, ମୁଁ କହିଦିଏ। ଜାଣିଛ, କିଛି ରିଆକ୍ସନ୍ ହବନି। ପ୍ରଥମେ ଜାଣିଛ, ତମେ ଯିବ ଆଉ କହିବ କି ଦିଦି ନା ତଳେ ଅଛନ୍ତି, ଖୋଜୁଛନ୍ତି, ପଇସା କୋଉଠି ପକେଇ ଦେଇଛନ୍ତି, ଖୋଜୁଛନ୍ତି। ଓକେ, ସୋ ରିଆକ୍ସନ୍ ଆଉ ଫୋନ୍ ହେଲେ ଏମିତି ଧରିବ, ଏମିତି ହେଲା। ଯିବ ଆଉ ମୁଁ ଆଠେ ଯିବି ଫୋନ୍ ଧରିକି। ଓକେ, ଚାଲ ଚାଲ, ଆଇଲା ଆଇଲା ଆଇଲା। ଏଇ ଏଇ ଏଇ, ତୋ ପକେଟ୍ ଅଛି ନା? ଚଲ। Mummy, mummy, mummy.
What happened?
Mummy, ମୋ 200 ଟଙ୍କା ହଜିଗଲା। ମୁଁ ସତ ମିଛ କଣ ପାଇଁ କହିବି? ମୁଁ ଯାଇଥିଲି ତଳକୁ ଯେ ହଜିଗଲା। ମୁଁ କଣ ମୁଁ କେତେ ଖୋଜିଲେ ପାଇଲିନି। ଆଉ କଣ, ମୁଁ କିଛି ଧରିକି ବି ଆସିନି। ସତ କଥା, ମୁଁ କେତେ ଖୋଜିଲି ଚାରିଆଡେ, ଏ ଯୋଉ ବେସମେଣ୍ଟ ସବୁ, କିଛି ମିଳିଲାନି।
ଏଇତି କେମିତି ହାତରୁ ଖସି ପଡିବ?
ମୁଁ ହେଇ ଲିଫ୍ଟରେ ଆସୁଥିଲି ଯେ ୟାକୁ ମୁଁ କହିଲି ଧର, ସେ ଧରିଲାନି।
ସିଏ କି ଧରିବ? ତୋତେ ଦେଇଥିଲି, ତାକୁ କାଇଁ?
ମୁଁ ଧରିକି ଆସୁଥିଲି, ମୁଁ କହିଲି କି ଧର ଟିକେ, ମୁଁ ଯାଉଛି ଏଠି କଣ ଦୋକାନ। ମୁଁ ଜାଣିନି ମୁଁ କଣ କରିବି। ମୁଁ କେତେ ଖୋଜିଲି, ମତେ ମିଳିଲାନି।
ମୋ ପାଖରେ ଛୁତା ନଥିଲା ଯେ ମୁଁ ଯାଇଥିଲି, ଏ ପୁଅଠୁ ପଇସା ନେଇକି ଯାଇଥିଲି ପୁରା, ତମେ କହିଲ ଖାଇବ।
ବେସମେଣ୍ଟକୁ ଯାଇଥିଲେ।
ହଁ, ତ ହିଆଡେ ଯାଇଥିଲ।
ବେସମେଣ୍ଟ ଦେଖିନା କେତେ ବଡ ଏରିଆ, ଉପରେ ସେ କେତେ ଡର ଲାଗୁଛି। ମୁଁ ଜମ୍ବି ବାଲା ସିନ୍ ମତେ ଆଉଥିଲା ଦିମାଗରେ।
ଜମ୍ବି ବାଲା ହେରା କାହିଁ ଦେଖୁଛ କି ତମମାନଙ୍କୁ? ତମକୁ ହେଇରା ଖାଲି ମୁହଁରେ ଆସୁଛି।
ଗଲା ସେ ଆସି ମୋ ମୁଣ୍ଡ ଖରାପ କରିନି କହୁଛି। ତ ସେଦିନ ଯେମିତି ପଇସାଟା ମୋ ଇଏ କରୁଥିଲ ମୋ ସାଥିରେ ପେନ୍।
ସେଇଟା ନୁହଁ, ଏଇଟା ତ ପ୍ରଥମ ପ୍ରେଙ୍କ କରିଥିଲି। ମାନେ ମୁଁ ସବୁବେଳେ ପ୍ରେଙ୍କ କରୁଛି, କେବେ ଆଜି ପର୍ଯ୍ୟନ୍ତ ପ୍ରେଙ୍କ କରିଛି? ମିଛଟା କହିଛି?
ହେଲେ ବି ସେଦିନ କିନ୍ତୁ
କହିଛି? କହିଛି, ଖାଲି ଏତିକି କୁହ।
ମୋ ସାଥିରେ ସେମିତି କରିନ, ହେଲେ ସେଦିନ ପଇସାଟା ସେଦିନ ଉଠେଇକି ଆଣିଲ, କହିଲେ ନା କ'ଣ ହଁ 500 ଟଙ୍କା ପାଇଯିବ। ଆଜି ସେମିତି ପକେଇ ଦେଇ ନ ପକେଇକି କହିନୁ ତ ପକେଇ ଦେଇଛି ବୋଲି।
ନାହିଁ, ମୁଁ ସତରେ ପକେଇ ଦେଇଛି। ଆଗ ତ ମୁଁ କଣ କରେ?
ଟଙ୍କେ ନାହିଁ, 2 ଟଙ୍କା ନାହିଁ, 200 ଟଙ୍କା ପକେଇ ଦେଇକି ଆସିକି କହୁଛି ନା କ'ଣ ମମି ମୁଁ ପକେଇ ଦେଇ କେତେ ବଡ଼ କାମଟା କରିକି ପଳେଇ ଆସିଛି। ଆଉ କହୁଛି ନା କ'ଣ ମମି ପକେଇ ଦେଇଛି ଜିନି।
ମୋ ଫେସ୍ ଦେଖ, look at my face, I am very serious.
ଆଉ ସେଇଟା କଣ ପଛ ପଟେ?
ମୁଁ କାଇଁ କିଛି ଧରିନି।
ଦେ ହାତ ଦେଖି।
କଣ କିଛି ଧରିନି?
ନାଇଁ, ହାତ ଦେଖ।
କିଛି ଧରିନି।
ହାତ ଦେଖ, ସେପଟ ହାତରେ ଦେଖ।
ମୁଁ କିଛି ଧରିନି ତ କଣ ଦେଖେଇ?
ଚୁର ସବୁବେଳେ କହିନାହିଁ କି ଚୁର କରିଛି, ଚୋରି।
ଶୋଇଛି, ସାଙ୍ଗେ ସାଙ୍ଗେ ଉଠେଇକି ମୋ ମୁଣ୍ଡ ଖରାପ କରି ସାରିଲାଣି ବସିକିରି।
କାଇଁ କୁହ? ନାହିଁ, ସତରେ ନାହିଁ।
ତ କଣ ପାଇଁ ଯାଇଥିଲ ସିଆଡେ?
ମୁଁ କିଛି ଧରିକି ଏଥିପାଇଁ ତ ଆସିନି, ଦେଖୁନ କିଛି ନାହିଁ। ମୁଁ ଖାଲି କହିବା ପାଇଁ ଆସିଥିଲି।
ତ ମୁଁ କହିବା ପାଇଁ ଆସ, ଆଉ ପଇସା ଦେବିନି। ତମେ ସେଇଟା ଖା କି ନ ଖା, ମୁଁ ଆଉ ଦେବିନି ପଇସା। ମୁଁ ତ ଏଇ ପଇସାଟା 200 ଟଙ୍କା ମୋ ପାଇଁ ଛୁଟା ନଥିଲା, ପୁଅଠୁ କାଢିକି ଦେଇଥିଲି କି ନିଅ ସେଟା, ତିନି ଜଣ ଯାକ କଣ ଆଣିବ ଖାଇବ, ଆଉ ଛାଞ୍ଚ ଫାଞ୍ଚ ଧରିକି ଆସିବ, କ୍ଷୀର ଫୀର ନେଇକି ଆସିବ ବୋଲି। ମୁଁ ଆଉ ନାହିଁ ପଇସା, ମୁଁ ଆଉ ଦେବିନି। ପକେଇଛି ଯେମିତି ଯା ସେମିତି ଖୋଜିକି ଧରିକି ଆସିବ, ମୁଁ ଦେବିନି ଆଉ। ଯା ଯୋଉଠି ପକେଇଛି ସେଠି ଦି ଜଣ ଯାକ ଯାଇ, ଦି ଜଣ ଯାଇଥିଲ ନା?
ମୁଁ ଖୋଜୁଥିଲି ଚାରିଆଡ଼େ।
ମୁଁ ତ ଶୋଇଥିଲି, ତମେ କେତେବେଳେ ଗଲ?
ଯେତେବେଳେ ପଇସା ଦେଲ।
ମୁଁ କେତେବେଳେ ପଇସା? ମୁଁ ସକାଳୁ ଦେଇଥିଲି ପଇସା।
ହଁ, ହେ ସକାଳେ ଯେ ମୁଁ ଏବେ ଗଲି।
ମତେ କହିକି ଯାଇଥିଲୁ କି ମମି ଯାଉଛି ବୋଲି? ଶୋଇଥିଲି, ଉଠେଇ ପାଇଲୁନି। ମୁଁ ଦେବିନି ଆଉ ପଇସା, ମୋ ପାଖରେ ଆଉ ପଇସା ନାହିଁ। ଯୋଉଟା ଯୋଉଠି ପକେଇଛ ସେଇଠି ଯା ଗୁଣ୍ଟେଇକି ଧରି ଆସିବ।
ପାପାକୁ ଖାଲି କହିବାନି।
କହିଦେବି ମୁଁ। 200 ଟଙ୍କା କଣ ଟଙ୍କା 150 ହେଇଛି କି? 200 ଟଙ୍କା ପକେଇ ଦେଇକି ଆସିବି, ବାପାକୁ କହିବିନି? ମୁଁ କହିଦେଇ ଆସିଲି, ବାପା ଆସିଲେ ମୁଁ କହିଦେଇ କି 200 ଟଙ୍କା ଦେଇଥିଲି ତାଙ୍କୁ ପୁଅଠୁ କାଢିକି, ମୋ ପାଖରେ ଇଏ ନଥିଲା, ମୁଁ 200 ଟଙ୍କା ଦେଇଥିଲି, ମାଗିଲେ ମତେ ପଇସା ବୋଲି ମୁଁ ଦେଇଥିଲି ଇଏ କରିବା ପାଇଁ, କଣ ଆଣିବା ପାଇଁ। ପୁଣି ସେଇଟା ପକେଇ ଦେଇକି ଆସିକି ମତେ କହୁଛନ୍ତି ନା କଣ ପଇସାଟା ମୋର ପଡିଗଲା। ପଡିଯିବ ଏମିତି କି ପଡିଯିବ? ଛୋଟ ଛୁଆ ହେଇଛ କି ପକେଇ ଦେଇକି ପଳେଇ ଆସିବ?
ତମେ ଟିକେ ଧୀରେ କୁହ, ଗୋଟେ ସୁନ୍ଦର
ଧୀରେ କଣ ସୁନ୍ଦର ଦୁଶୁଛି? ଧୀରେ କହିବି, ଦାନ୍ତ ଦେଖାଉଛି ନା।
ମୁଁ ହସି ପାରିବି ନା ଆଉ?
ଛୋଟ ଛୁଆ ଏଡିକି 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 ଛୁଆ ଗୁରା, 3-4 ବର୍ଷର, 3-4 ବର୍ଷ ଏଡିକି ଏଡିକି ଛୋଟ ଛୁଆ ଗୁରା, ସେମାନେ ଯାଉଛନ୍ତି, ତା ମା ମାନେ ପଇସା ଧରି ଦଉଛନ୍ତି ହାତରେ 100 150 ଟଙ୍କା, 50 ଟଙ୍କା
Don't compare myself with others, okay?
ନେଇକି କମ୍ପେୟାର କରିବେନି।
Compare କରନି ମତେ କାହା ସାଙ୍ଗରେ।
ଛୋଟ ଛୁଆ ହେଇଛି, କ୍ଷୀର ଖାଉଛି ତ ପକେଇ ଦେଇକି ପଳେଇ ଆସେ 200 ଟଙ୍କା, ତାପରେ ଧରିକି ଆସ। ମୁଁ କିଛି ଜାଣିନି, ଯା ଯା ଯୋଉଠି ଯାଇଥିଲ ଯା।
ନା। ନା, ସବୁ ଦେଖୁଛନ୍ତି, ମୁଁ ଆଉ ଖୋଜି ପାରିବିନି।
କିଏ ଦେଖୁଛି?
ସବୁ ଦେଖୁଛନ୍ତି ତଳେ।
ତ ଦେଖିବେ କଣ? ତୁ କହିବୁ ମୋର ପଇସା ପଡିଯାଇଛି, ମୁଁ ଖୋଜିବାକୁ ଆସିଛି। ଦେଖିବେ ସେମାନେ, ଦେଖିବେ କଣ ନାଇଁ କି? କହିବୁ ମୋର ହଁ, କହିବୁ ମୁଁ ଏଇଠି ନହେଲେ କାହାକୁ ପଚାରିବ କି ମୁଁ ଏଇଠି 200 ଟଙ୍କା ନେଇକି ଯାଉଥିଲି, ମୋ ହାତରୁ ଖସି ଯାଇଛି, କୋଉଠି ପଡିଛି, ଆଉ ତମେ ଦେଖିଛ ନା କଣ କାହାକୁ କହିବ।
ନେଇଯାଇଛି।
ଯା।
କ୍ୟାମେରା ଚେକ୍ କର।
ଯା, ମୋ ମୁଣ୍ଡ ବିନ୍ଧୁଛି, ଯା। ମୁଁ ଶୋଇଥିଲି ଏତେ
କ୍ୟାମେରା ଚେକିଂ। ମୁଣ୍ଡ କଣ ହେଇଯାଉଛି ନା?
ଓହୋ, ସତ କଥା, ମୁଁ ବାଡେଇବି ସିଧା ଧରିକି।
କଣ ସତରେ ନାଇଁ, ମୁଁ ହସି ପାରିବିନି। This is my talent.
ନାଇଁ, ମୁଁ ଶୋଇଥିଲି ନା, ମୋ ଝଟକା ମାରିଲା ପରିକା ଲାଗିଲା, ମୁଁ ଉଠି ପଇଲି, ଉଠେଇଦେଲା ମତେ ବସିକି।
ଜଣା ପଡୁଛି ଝଟକା ମାରି ଯାଇଛି ବାପା।
ଶୋଇଥିଲି, ଗୋଟେ ନିଦ ଭାଙ୍ଗିଦେଲା ବସି ଆସିକିରି। ତମେ ତ ଜାଣିଛୁ, ତୁ ଛୋଟ ଛୋଟ ଛୁଆ ଗୁରା ପଇସା ଧରିକି ଯାଉଛନ୍ତି, ସେ ପକଉନାହାନ୍ତି।
ଗଳି ପଇଲାଣି ପଇସା। ହେଡି ଧରିକି ଧରିକି।
ମିଛ, ପଇସା ସାଥିରେ ଖେଳୁଛି, ମିଛ।
ଏତେ ସିରିୟସ୍ ପଇସା ମାମଲା ଯେ ମୋ ଫୋନ ବି ଦେଖି ପାରୁନ ମୋ ହାତରେ।
ହେଠୁ ମୋ ଭଗବାନ, ମୋବାଇଲରେ ବସି ଏଠି।
ମୋ ମୁହଁ ଫେସ୍ କୁ ଦେଖୁଛନ୍ତି, ଫୋନକୁ ଆମେ ମୁଁ ତଳେ ରଖେ ସାଇଡରେ, ଏଠି ଏମିତି କରିଦେଇଥିଲି ଯେ ସେଥିପାଇଁ।
କଣ କଣ ଆଣିଲ?
ଏ ଯା ବାହାରୁ ଆଣିବାକୁ କହିଲା।
ମତେ ଡର ଲାଗୁଛି କି ଆମ ନେଇକି ତ ପଳେଇନି। ମୋର ଖାଲି ଟେନସନ ଥିଲା ଏଇଟା କା କିଏ ନେଇକି ପଳେଇବ ବୋଲି।
ଦେଖିଲା, it's prank, prank. ମୋଠୁ भी कोई चीज गिर जाए, it's impossible.
ମୁଁ ତ କହିଲି ତୁ ଛୋଟ ଛୁଆ ହେଇଛି, ପକେଇଦେବୁ ନା କଣ କହୁଛୁ?
ମୁଁ ଛୋଟ ଛୁଆ।
ଛୋଟ ଛୁଆ ଗୋଟେ ସାଡେ ବେଶୀ ଗୋଟେ ହଉଛି ଗୋଟେ। ଏ କଣ ସବୁ ବୁହି ଆଣିଛ? ମୁଁ ଶୋଇଲି, ମତେ ଶୋଇ ଦେଲାନି ଟିକେ।
Your favorite Pepsi.
ତ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମତେ କାଲି ପରଦିନ ଗୋଟେ ମୋ ସାଥିରେ ଇଏ କରିଥିଲା, ଆଜି ଗୋଟେ ମୋ ସାଥିରେ ପ୍ରାଙ୍କ କରିଛି ବସିକି।
ମୁଁ ଜାଣିନି, ଏଗୁଡ଼ା ସବୁ ଦେଲେ, ମତେ ମାଗିଲେ ପଇସା ତ ମୁଁ 200 ଟଙ୍କା ଦେଇଥିଲି ମୋ ପୁଅଠୁ ଆଣି ସକାଳେ।
ବଢିଆ ମଜା।
ହେଲେ ତମକୁ ପ୍ରାଙ୍କ କରିବା କା ହଉନି, ଫ୍ଲପ୍ ହେଇଯାଉଛି।
କେଜାଣି କଣ ପାଇଁ କିଛି ରିଏକ୍ସନ କଣ ପାଇଁ ଦଉନ, ମାନେ क्या ही बोले अभी गाइस।
ଆରେ ମୁଁ ହେରା କିଛି ମୁଁ ଆମେ କିଛି କରିନୁ।
ନାହିଁ। ହଁ, ନାହିଁ, ଉପର ସେ ଆମେ ନା କି କଣ କହୁଛୁ, ଆମେ ବିନା କହିକିରି କରୁଛୁ ଏମିତି ରିଏକ୍ସନ, କହିକି କଲେ ତ ଆହୁରି ଓଭର ଆକ୍ଟିଂ ହେଇଯିବ ଲାଗୁଛି।
ନାହିଁ, ମୁଁ ଜାଣିଥିଲି ଯେ ପକେଇ ଦେଇଥିବ, କାହିଁକି ନା ଗୋଟେ ଥର ଏମିତି ହେଇଥିଲା, ମାନେ 100 ଟଙ୍କା ମନ୍ଦିର ନା କୁଆଡେ ଧରି
ତ ରିଏକ୍ସନ କଣ ପାଇଁ ନାହିଁ?
ଆରେ ମୁଁ
ଏ ହଁ, ଗୋଟେ ସତରେ ପଡିଯାଇଥିଲା 100 ଟଙ୍କା।
ତମ ଭାଇ ହିନ୍ଦୀ କାଳେ କାଳେ ପକେଇ ଦେଇଥିବ ବୋଲି ମୁଁ ନାଇଁ, ମୁଁ ସତ ଭାବି ନେଇଥିଲି।
ମତେ ବେଶୀ ଡର ଲାଗୁଥିଲା ମିଛଟା ହିଁ କହି କହି ସତରେ ନା ହେଇଯାଉ। ଶୁଣ, ମତେ ଡର ଲାଗୁଥିଲା ମିଛ କରିବା ପାଇଁ କି ମିଛଟା ହିଁ କହିକି ସତରେ ନା ପଡିଯାଉ, ସତରେ ଯୋଉଦିନ ପଡିଯିବ।
ମାଡ଼ ଖାଇବ।
ସେଥିପାଇଁ ଡର ଲାଗୁଥିଲା କହିବା ପାଇଁ।
ଯା, ପଇସା ରଖୁନେ, ଯା।
ଇଏ କହିଲାନି, ମୋ ତଳୁ ଗଳି ପଡିଲା, ପ୍ୟାଣ୍ଟ ତଳୁ।
କଣ ଦରକାର ମୁଁ କରିବା ପାଇଁ?
କେତେ ବଢିଆ ଆରାମସେ ଶୋଇଥିଲି, ମୋ ନିଦ ଭାଙ୍ଗିଲା ଆସିକି 3ଟା ବାଜିଲାଣି। ଚାଲ।